ତମାଖୁ ନିଷେଧ ଦିବସ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସିଗାରେଟ୍ର ଇତିହାସ। ସିଗାରେଟ୍ ତିଆରି ମେସିନ୍ 1750ରୁ 1800 ଖ୍ରୀଷ୍ଟାବ୍ଦ ମଧ୍ୟରେ ବିକଶିତ ହୋଇଥିଲା। ପ୍ରଥମ ସିଗାରେଟ୍ ମେସିନ୍ ଏକ ମିନିଟ୍ରେ ପ୍ରାୟ 200 ସିଗାରେଟ୍ ତିଆରି କରୁଥିବା ବେଳେ ସାମ୍ପ୍ରତିକ ମେସିନ୍ ଏକ ମିନିଟ୍ରେ 9000 ସିଗାରେଟ୍ ତିଆରି କରୁଛି। କମ୍ ଉତ୍ପାଦନ ଖର୍ଚ୍ଚ ଏବଂ ସିଗାରେଟ୍ ବ୍ୟବହାରର ବିଜ୍ଞାପନ ତମାଖୁ କମ୍ପାନୀଗୁଡ଼ିକ ପାଇଁ ଏହି ସମୟ ମଧ୍ୟରେ ବଜାରକୁ ମଜବୁତ କରିଥିଲା। ଧୂମପାନ କାରଣରୁ ହେଉଥିବା ରୋଗକୁ ଦୃଷ୍ଟିରେ ରଖି ବିଂଶ ଶତାବ୍ଦୀର ଶେଷ ଭାଗରେ କୌଣସି ତମାଖୁ କମ୍ପାନୀ ବିରୋଧରେ ପ୍ରଥମ ମାମଲା ଦାୟର କରାଯାଇଥିଲା। ଭାରତ ସରକାର ଏକ ଆଇନ ପ୍ରଣୟନ କରିଥିଲେ, ଯାହା ଅଧୀନରେ କିଛି ନିୟମ ରହିଥିଲା। ତେବେ ଆସନ୍ତୁ ଜାଣିବା ସେ ନିୟମଗୁଡ଼ିକ କ'ଣ। କୌଣସି ବ୍ୟକ୍ତି ସର୍ବସାଧାରଣ ସ୍ଥାନରେ ଧୂମପାନ କରିବେ ନାହିଁ। ଏଥିମଧ୍ୟରେ ସଭାଗୃହ, ଭବନ, ରେଳ ଷ୍ଟେସନ, ଲାଇବ୍ରେରୀ, ଡାକ୍ତରଖାନା, ରେଷ୍ଟୁରାଣ୍ଟ, କୋର୍ଟ, ବିଦ୍ୟାଳୟ, କଲେଜ ଇତ୍ୟାଦି ଅନ୍ତର୍ଭୁକ୍ତ। ସର୍ବସାଧାରଣ ସ୍ଥାନରେ ଭାରତୀୟ ଭାଷାରେ ଧୂମପାନ ନ କରୁଥିବା ବୋର୍ଡଗୁଡ଼ିକ ଲଗାଯାଉ। ସିଗାରେଟ୍ ଏବଂ ତମାଖୁ ଦ୍ରବ୍ୟର ବିଜ୍ଞାପନ ଦିଆଯିବ ନାହିଁ। 30 ରୁମ୍ ହୋଟେଲ କିମ୍ବା 30ରୁ ଅଧିକ ଲୋକ ବସୁଥିବା ଏକ ରେଷ୍ଟୁରାଣ୍ଟରେ ମାଲିକ କିମ୍ବା ପରିଚାଳକ ନିଶ୍ଚିତ ଭାବରେ ଧୂମପାନ ଏବଂ ଧୂମପାନ ନ କରୁଥିବା ସ୍ଥାନକୁ ପୃଥକ କରିବେ କି ନାହିଁ, ତାହା ସ୍ଥିର କରିବାକୁ ପଡ଼ିବ। ଯେପରିକି ଲୋକଙ୍କୁ ଧୂମପାନ ନଥିବା ଅଞ୍ଚଳକୁ ଯିବାକୁ ଧୂମପାନ କ୍ଷେତ୍ର ଦେଇ ଯିବାକୁ ପଡ଼ିବ ନାହିଁ। ସେଭଳି ଆଉ ଗୋଟିଏ ନିୟମ ହେଉଛି, ତମାଖୁ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟ ଯେମିତିକି ଗୁଟଖା, ଖଇନି, ଜରଦା, ତମାଖୁ ମସଲା, ବିଡ଼ି, ସିଗାରେଟ୍, ହୁକ୍କା ଆଦି 18 ବର୍ଷରୁ କମ୍ ଲୋକଙ୍କ ପାଇଁ ପ୍ରତିବନ୍ଧକ ଅଟେ। ସମୟ ସମୟରେ ଏହି ନିୟମ ଗୁଡ଼ିକରେ ଉନ୍ନତି କରାଯାଇଛି। ଏହିପରି ଆଜିକାଲି ସମସ୍ତ ସର୍ବସାଧାରଣ ସ୍ଥାନରେ ଧୂମପାନ ନିଷେଧ। ବିଡ଼ମ୍ବନାର ବିଷୟ, ଆଇନ ଭଙ୍ଗକାରୀମାନେ ଆଇନ ଅପେକ୍ଷା ଅଧିକ ପ୍ରଭାବଶାଳୀ ଅଟନ୍ତି। ନିୟମକୁ କଡ଼ାକଡ଼ି ପାଳନ ନ କଲେ ଏହି ସମସ୍ୟାରୁ ମୁକ୍ତି ପାଇବା ଅସମ୍ଭବ। ସେପଟେ ସରକାର ମଧ୍ୟ ତମ୍ବାକୁ ନିଷେଧ ବିରୋଧରେ ନିୟମ ଭଙ୍ଗକାରୀମାନଙ୍କୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଦରକାର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।